ସେପଟେ ନିଅନ୍ତୁ, ଦୁଇଟି ମନ ଏକ ହେଇଯାଏ। ହେଲେ ଆମ ପାଇଁ ନିଆରା ରାତି। ରାତି ପାଇଲେ ତମେ ତମ ବାଟରେ, ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି।
ମୁଁ ମାନୁଛି ବିବେକ, ତମ ମାଲିକ ଆମ ପାଇଁ ବାହାଘର ପଢି ଦେଇଛନ୍ତି। ହେଲେ ତମେ କଣ ଜାଣିନ, ଗୋଟେ ନାରୀ ଗୋଟେ ପୁରୁଷ ପାଖରୁ ସିନ୍ଦୁର ପାଇସାରିଲା ପରେ ସେ ସବୁଦିନ ପାଇଁ ତାର ହେଇଯାଏ ବୋଲି?
ଜାଣିଛି ତୁଳସୀ, ସବୁ ଜାଣିଛି। ହେଲେ ତମେ କୁହ, ମୁଁ କଣ କରିପାରିବି?
ନାଇଁ ନାଇଁ ବିବେକ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ମୋ ଜୀବନ ଲଗାଣ ମଝି ନଈରେ ଏମିତି ଭାସିଯିବ।
ତୁଳସୀ,
ତମେ ଜାଣିଛ ବିବେକ, ମୁଁ ବଞ୍ଚି ଥାଉ ଥାଉ ମୋ ବାପା ମତେ ମାରି ଦେଇଛନ୍ତି। କୌଣସି ପରିସ୍ଥିତିରେ ମୁଁ ସେ ଘରକୁ ଯାଇପାରିବିନି। ବାପା ମୋ ପାଇଁ ସୁଝି ଯାଇଛନ୍ତି।
ତୁଳସୀ,
ତମେ କୁହ ବିବେକ, ମୁଁ ଏବେ କଣ କରିବି?
ତୁଳସୀ, ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ। ହେଲେ ମୁଁ କଣ କରିବି ତମେ କୁହ? ଘରେ ମୋର ସାବତ ମା, ମାଡ଼ ଗାଳି ଦବା ଛଡ଼ା ସେ ଆଉ କିଛି ବୁଝେନି। ତା ପୁଅକୁ ମୁଁ ପାଠ ପଢେଇ ମଣିଷ କରିଛି, ନିଜେ ନ ଖାଇ ତାଙ୍କ ମୁହଁରେ ଆହାର ଦେଇଛି, ତଥାପି ତା ମନ ବୁଝୁନି। ମୁଁ ଜାଣିଛି ତୁଳସୀ, ତମକୁ ଘରକୁ ଗଲେ ସେ କେବେ ବୋହୂ ଭାବରେ ସ୍ୱୀକାର କରିବ, କେବେ ସ୍ୱୀକାର କରିବ।
ତମେ କୁହ, ମୁଁ ଗୋଟେ କଥା କହିବି, ତମେ ରଖିବ?
କୁହ ତୁଳସୀ।
ତମେ ମତେ ଜୀବନ ମାରିଦିଅ ବିବେକ, ମୁଁ ମରିଯିବାକୁ ଚାହେଁ। ତମେ ମତେ ମୁକ୍ତି ଦିଅ, ମୁଁ ମୁକ୍ତି ଚାହେଁ। ତମେ କୁହ।
ଆରେ କେମିତି ମାରିଦେବି ତମକୁ, କେମିତି ମାରିଦେବି?
ମାନେ
ତମେ ପରା ମୋ ପ୍ରଥମ ପ୍ରେମ।
ବିବେକ,
ହଁ ତୁଳସୀ, ପିଲାଟି ଦିନରୁ ସ୍କୁଲ ଜୀବନରୁ ମୁଁ ତମକୁ ଭଲ ପାଇ ଆସିଛି। କହିବାକୁ ଅନେକ ଥର ଚେଷ୍ଟା କରିଛି, ହେଲେ କହିପାରିନି। କାଳେ ତମେ ମତେ ଘୃଣା କରିବ, ତମେ ମୋ ସହ କଥା ହବନି, ତମେ ମନ ଦୁଃଖ କରିବ, ସେଇଥିପାଇଁ ମୁଁ କହିପାରିନି। ହେଲେ ଦେଖ, ଆଜି ଗୋଟେ ଆକ୍ସିଡେଣ୍ଟ ଆମ ଦି ଜଣକୁ ଏକାଠି କରିଦେଇଛି।
ଏ ବିବେକ,
ମିଛ କହୁନି ତୁଳସୀ,
ତମେ ଏମିତି କଣ କହୁଛ?
ମିଛ କହୁନି ତୁଳସୀ, ସତ କହୁଛି। ଏଇ ବାସର ଦୀପକୁ ସାକ୍ଷୀ ରଖି ସତ କହୁଛି। ମୁଁ ଜାଣିନି ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି, ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ଆଜି ଯେମିତି ଲାଗୁଛି ମତେ ସବୁ ଖୁସି ଦୁନିଆରେ ମିଳିଯାଇଛି।
ବିବେକ,
ହଁ ତୁଳସୀ, ତମେ ଜମା ଚିନ୍ତା କରନି, ମୁଁ ଆମ ଘରେ ନେଇ ରଖିବି। ମୋ ବୋଉ ଯଦି ମନା କରିବ ତାହେଲେ ବାହାରେ ଘର ଭଡ଼ା ନେଇ ରଖିବି। ତମେ ଜମା ଚିନ୍ତା କରନି। ଏଇ ତୁଳସୀ, ତମେ କାହିଁକି ମନ ଦୁଃଖ କରୁଛ? ଆଜି ଭଳି ରାତିରେ କିଏ କଣ ମନ ଦୁଃଖ କରେ? ଆରେ ହସ ହସ, ମୁଁ ତମକୁ କଥା ଦଉଛି ତୁଳସୀ, ତମକୁ କେବେ ଦୂରେଇ ଦେବିନି।
ବିବେକ,
କାହିଁକି ଜାଣିଛ?
କାହିଁକି?
ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଛେ!
ଓ ଲାଲା, ରାଉରକେଲାରୁ ଲାଲ ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ। ହେଲେ ବିବେକ, ନୈବେଦ୍ୟ ଆଉ ମହାପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ ଆଉ ସିଏ ହୋଇଯାଏ ମହାପ୍ରସାଦ, ଆଉ ଯୋଉ ପ୍ରସାଦକୁ ଭକ୍ତମାନେ ଖାଆନ୍ତି। ଏ ମୁଁ ମାଲିକ ଆଉ ତୁ ହଉଛୁ ଚାକର। ମାଲିକ ଯଦି ଭଗବାନ ହୁଏ, ଭକ୍ତ ହଉଛି ଚାକର। ହେଲେ ତୁ କହ ବିବେକ, ନୈବେଦ୍ୟ କିଏ ଖାଇବା କଥା? ବାବୁ, ତୁ।
ଡିସିସନ ଅନୁଯାୟୀ ତୋ ଅଭିନୟ ସରିଯାଇଛି। ଏଣିକି ଟିକେ ଅଭିନୟ ଆ ସହିତ କରିବି ମୁଁ।
ବାବୁ, ତାହେଲେ ଆଜି ମୁଁ ଠିକ ବୁଝିପାରୁଛି।
ରାତି ପାଇ ପାଇ ଯାଉଛି, ରଜନୀଗନ୍ଧାର ବାସ ସରିଯାଉଛି। ମତେ ଡିଷ୍ଟର୍ବ ନ କରି ଚୁପଚାପ ଚାଲିଯା। ଆ ସହିତ ଟିକେ ମଜାମସ୍ତି କରିବି।
ତାହେଲେ ଆଜି ମୁଁ ଠିକ ବୁଝିପାରୁଛି କାହିଁକି ସେଦିନ ତୁଳସୀ ସହ ବାହାଘର କରିବାକୁ ଆପଣ ମତେ ବାଧ୍ୟ କରିଥିଲେ। ଆପଣଙ୍କର ଭଦ୍ର ମୁଖା ତଳେ ଏମିତି ଏକ ଅଭଦ୍ର ରୂପ ଲୁଚି ରହିଛି ବୋଲି ଆଜି ମୁଁ ଜାଣିପାରୁଛି।
ଏ ବିବେକ, ମୁଁ ତମକୁ ସେଦିନ କହୁଥିଲି ନା, ମୋ ଆଖି ସାମ୍ନାରେ ସେ ଲୋକଟାକୁ ଏଇ ନୃଶଂସ ହାଣିଦେଲା। ଭଗବାନ ଆଜ୍ଞା ଦେଇ ମତେ ବୁଝେଇ ଦେଇଥିଲ।
ତାମାନେ ବାବୁ ଆପଣ?
ହଁ ଭାଇ, ସେଦିନର ଅପରାଧୀ ହଉଛି ମୁଁ। ମିଛ ନାଟକ କରି ସେ ଝିଅଟାକୁ ଟ୍ରାପ୍ ନ କରିଥିଲେ ହୁଏତ ମୋ ଅସଲ ଚେହେରାଟା ପଦାରେ ପଡ଼ିଯାଇଥାନ୍ତା। ଆଉ ସେଇଥିପାଇଁ ମିଛ ନାଟକ କରି ତମ ଦୁଇ ଜଣଙ୍କୁ ବାହାଘର ବି କରିଥିଲି ମୁଁ। ମୋ ଉଦ୍ଦେଶ୍ୟ ଥିଲା ନାଁଟା ତୋର ଆଉ ଗାଁଟା ମୋର, ଆଉ ଇଏ ହବ ମୋ ରଙ୍ଗ ମହଲର ରଙ୍ଗବତୀ। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ଆଉ ଏ ସୁନା ଇଲିଶିଟାକୁ ଦେଖି ସାରିଲା ପରେ ସେ ଶଳା ସବୁ ଗରାଖ ମାନେ ପୁରା ଲମ୍ବା ଲାଇନ ଲାଗିଯିବ।
ମୁଁ କିନ୍ତୁ ତାହା କରେଇଦେବିନି। ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ସବୁ କାଟି ଠିକ ଠିକ କରିଦେବି। ମୋ ତୁଳସୀ ଦେହରେ ଆପଣଙ୍କ ଛାଇ ସୁଦ୍ଧା ମାଡ଼ିବାକୁ ଦେବିନି। ମୋ ତୁଳସୀ, ଏଇଟା ତମର କଣ କରିବ ମୁଁ ଦେଖିବି।
ରହିଯା ବିବେକ, ଯୋଉ ଭାଇଟା ପାଇଁ ତୁ ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦେଇ ତାକୁ ପୁଲିସ ଅଫିସର କରିଛୁ, କାଲି ସକାଳର ଖବର କାଗଜରେ ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିବ, ବିବେକ ଦାସର ସାନ ଭାଇ ସବ୍ ଇନ୍ସପେକ୍ଟର ମାନବ ଦାସ ଗାଡି ଆକ୍ସିଡେଣ୍ଟରେ ମରିଯାଏ। ଆଉ ଗାଡିଟାକୁ ରିଲିଜ କରିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏ କଥା ତୁ ସହିପାରିବୁ ତ?
ଏ କଥାଟା ସହିପାରିବିନି ବାବୁ। କେମିତି ସହିବି କହିଲେ? ପିଲାବେଳେ ମାନବଟା ମୋର ପେନସିଲ କାଟୁ କାଟୁ ତା ହାତଟାକୁ କାଟି ଦେଇଥିଲା। 7 ଦିନ ପର୍ଯ୍ୟନ୍ତ ଖାଇପାରିଲାନି ବାବୁ। ମୁଁ ତାକୁ ମୋ ନିଜ ହାତରେ ଖୁଆଇ ଦେଇଛି। ଆମେ ଗରିବ ଲୋକ ବାବୁ। ମୋ ଭାଇଟା ମାଛ ଖାଇବାକୁ ଭାରି ଭଲ ପାଏ। ସେଇଥିପାଇଁ ମାଛ କଣ୍ଟା ଗୁଡାକୁ ଚୁଚୁମି ଚୁଚୁମି ମାଛ ତକ ତାକୁ ଖାଇବାକୁ ଦିଏ। ଆଜି ଯଦି ମୋ ଭାଇଟାର କିଛି ହେଇଯିବ, ଏକଥା ମୁଁ ସହିପାରିବିନି ବାବୁ, ଜମା ସହିପାରିବିନି। ଏ ତୁଳସୀ, ମୁଁ ତମକୁ ହାତ ଯୋଡୁଛି। ମୁଁ ତମର ସ୍ୱାମୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ଆରେ କିଏ କହିଲେ ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ଆରେ ଯୋଉ ଭାଇ ନିଜ ସ୍ତ୍ରୀକି ବାସ ରାତିରେ ଛାଡ଼ି ଦଉଛି ଭାଇ ପାଇଁ, ସେଭଳି ପୁଅର ନିଜକୁ ସ୍ତ୍ରୀ ବୋଲି ଭାବିକି ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି। ଆରେ ଇଚ୍ଛା ତ ହଉଛି ତମ ପାଦ ତଳେ ପଡିଯିବାକୁ।
ଏ ବହୁତ ହେଇଗଲା, ବନ୍ଦ କର, ବନ୍ଦ କର ସେ ନାଟକ। ଆଖିରୁ ଲୁହ ଗଳେଇ ମମତାର ଜାଲରେ ବାନ୍ଧି ଦେବାକୁ।